ବାରମ୍ବାର ଯେତେବେଳେ ଚର୍ଚ୍ଚା କରୁଛେ, ଆମେ କ'ଣ କହୁଛେ? ଆମର ଆପଣଙ୍କର ଆମର ବଜେଟର ସାଇଜଟା ଯଦି ଷ୍ଟାଗନାଣ୍ଟ ହେଇଯିବ, ବାରମ୍ବାର ବାରମ୍ବାର ଆମେ କାହିଁକି ଏ ପଏଣ୍ଟଟାକୁ ରିପିଟ୍ କରୁଛେ, ସମସ୍ତେ କହୁଛନ୍ତି। ଦେଖ, ବଜେଟର ସାଇଜଟା ଯଦି ଷ୍ଟାଗନାଣ୍ଟ ହେଇଯିବ, ଇନଫ୍ଲେସନ ତୁଳନାରେ କଣ୍ଟ୍ରାକ୍ସନାରୀ ହେବ, ତାହେଲେ କ'ଣ ହେବ? ଆପଣଙ୍କୁ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର କରିବାକୁ ପଇସା ଆସିବନି। ପ୍ରଥମ ଜିନିଷ, ଆପଣଙ୍କର ଆଲୋକେସନ ଯେଉଁ ସେକ୍ଟରରେ ଆପଣ କରିବାକୁ ଚାହୁଁଥିବେ କରିପାରିବେନି। ତା ସହିତ ଆମେ ଯେଉଁଠି କଥା ହେଇଥିଲେ, ଯଦି ଆପଣଙ୍କର ଫିସ୍କାଲ କନସଲିଡେସନ ଠିକ୍ ରହିବନି, ଋଣ ବଢ଼ିବ। ଦେଖନ୍ତୁ, ଏଇ ବଜେଟରେ ଆପଣ କହୁଛନ୍ତି ଏଇ ବଜେଟଟା ଭାରତୀୟ ଅର୍ଥନୀତି ଉପରେ 17 ଲକ୍ଷ କୋଟି ଋଣ ଭାର ବଢ଼େଇ ଦେଲା। ତା ମାନେ ସେଇଟା ଯେଉଁଟା ରିଫ୍ଲେକ୍ଟ କରୁଛି, ଆପଣ ଦେଖନ୍ତୁ, ବଜେଟର ଚାରି ଭାଗରୁ ଗୋଟେ ଭାଗ ଋଣରେ ଚାଲିଛି। 24 ପଇସା ଆମେ ଯୋଉ କଥା ହଉଥିଲେ, 24 ପଇସା ଆପଣ ଋଣ ଆଣୁଛନ୍ତି, 20 ପଇସା ଆପଣ ସୁଝି ଦଉଛନ୍ତି।
20 ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ।
ଆଉ ମାନେ ଆଉ ମାନେ ଗୋଟେ ପକେଟରେ ଆସୁଛି, ଗୋଟେ ପକେଟରେ ଯାଉଛି। ଆଉ ତା ସହିତ ଆପଣ ଗୋଟେ ଦେଖନ୍ତୁ, ଆମେ ଯୋଉଟା କଥା ହଉଛେ, ଗୋଟେ ପ୍ରୋଗ୍ରେସିଭ ଇକୋନୋମିରେ ଜେନେରାଲି ଆପଣଙ୍କର କର୍ପୋରେଟ ଟ୍ୟାକ୍ସର କଣ୍ଟ୍ରିବ୍ୟୁସନଟା ପର୍ସନାଲ ଇନକମ୍ ଟ୍ୟାକ୍ସ ବଢ଼ିବ। କର୍ପୋରେଟ ଟ୍ୟାକ୍ସ 18% ହେଲା ବେଳକୁ ଆପଣଙ୍କର ପର୍ସନାଲ ଇନକମ୍ ଟ୍ୟାକ୍ସ 21%। ତା ମାନେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ଯୋଉ ସାଧାରଣ ପର୍ସନ ଅଛନ୍ତି, ପର୍ସନାଲ ଇନକମ୍ ଟ୍ୟାକ୍ସର ବେଶୀ ଲୋକ ଅଛନ୍ତି, ସେମାନେ ଯେତେବେଳେ ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ, ତାଙ୍କ ପକେଟ, ଆମେ ଯୋଉଟା କହୁଛେ ସେଇଟା ତାଙ୍କ ପକେଟ କଟିବ। ପକେଟ କଟିଲେ ସେମାନେ ଖର୍ଚ୍ଚ କରିପାରିବେନି। ଇନକ୍ଲୁସିଭ ଗ୍ରୋଥଟା ଆପଣଙ୍କର କେତେବେଳେ ଆସିବ? ଇନକ୍ଲୁସିଭ ଗ୍ରୋଥଟା ଆସିବ ଯେତେବେଳେ ଆପଣଙ୍କର ବଜେଟରେ ଅର୍ଥନୀତି ଚଳଚଞ୍ଚଳ ହେଇକି ମୁଷ୍ଟି ବହୁତ ଲୋକଙ୍କ ପାଖକୁ କିଛି ଅର୍ଥ ଯିବ ଆଉ ସେମାନେ ତାକୁ ବିଭିନ୍ନ ମାଧ୍ୟମରେ, ଯଦି ଆପଣଙ୍କ ପାଖକୁ ଅର୍ଥ ଆସୁଛି, ଆପଣ ତାକୁ କନଜ୍ୟୁମ୍ କରିବେ, ଇନଭେଷ୍ଟମେଣ୍ଟରେ ଲଗେଇବେ, ତାପରେ ହେଲ୍ଥ ଏଜୁକେସନରେ ଲଗେଇବେ। ତାର ସେଇଟା ବିଭିନ୍ନ ଆମେ ଇକୋନୋମିକ୍ସରେ ଯେତେବେଳେ ଚର୍ଚ୍ଚା କରୁ, ତାକୁ ଆମେ କହନ୍ତୁ କନଜମ୍ପସନ୍ ମଲ୍ଟିପ୍ଲାୟର କିମ୍ବା ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାୟର। ଯଦି ଆପଣଙ୍କର ଇକୋନୋମିରୁ ଯେଉଁ ପଇସା ଆସୁଛି, ସେଇଟା ପଜିଟିଭଲି କଣ୍ଟ୍ରିବ୍ୟୁଟ୍ କରୁଛି କନଜମ୍ପସନରେ, ତାକୁ କନଜମ୍ପସନ୍ ମଲ୍ଟିପ୍ଲାୟର କରନ୍ତି। ଯଦି ସେଇଟା ଇନଭେଷ୍ଟମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରୁଛି, ଇନଭେଷ୍ଟମେଣ୍ଟ ମଲ୍ଟିପ୍ଲାୟର କରନ୍ତି। ଦୁଇଟାକୁ ମିଶାଇ ଦେଲେ ତାକୁ କହନ୍ତି ସୁପର ମଲ୍ଟିପ୍ଲାୟର। ମାନେ ଯେତେବେଳେ ଆପଣଙ୍କ ସୁପର ମଲ୍ଟିପ୍ଲାୟର ଆସିବ, ଆପଣଙ୍କ ଇକୋନୋମିକ ଗ୍ରୋଥଟା ବଢ଼ିବ। ବର୍ତ୍ତମାନ କିନ୍ତୁ କ'ଣ ଆମେ ଦେଖୁଛେ? କନଜମ୍ପସନ୍ ଗ୍ରୋଥ ଆମର 61% ଯେଉଁ ଜିଡିପିର କନଜମ୍ପସନର ଆସୁଛି, କିନ୍ତୁ କନଜମ୍ପସନ୍ ଗ୍ରୋଥଟା ଯୋଉଟା ଗୋଟେ ଟାଇମରେ 14% ରହୁଥିଲା, ଖସି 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 ଆସିକି 2% କରୁଛି। କାହିଁକି ନା ଆମ ପକେଟ ଆମକୁ ଆଲାଉ କରୁନି।
ପଇସା ନାହିଁ।
ଗୋଟେ ଜିନିଷ ଆପଣ ଶୁଣିଥିବେ, ଇଣ୍ଡିଆନ ଇକୋନୋମିକୁ ବର୍ତ୍ତମାନ ପାଉଚ ଇକୋନୋମି କୁହାଯାଉଛି, ସାଚେ ଇକୋନୋମି। କାହିଁକି? ଆମର କ୍ରୟ ଶକ୍ତି ଏତେ କମି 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 ଗଲାଣି, ଆମେ 1 ଲିଟର 1 କେଜି ଆଉ କିଣି ପାରୁନେ, ଆମେ 50 ଗ୍ରାମ। ଆଉ ଦେଖନ୍ତୁ, ସାଚେ ଯୋଉ କନସେପ୍ଟଟା ଇଣ୍ଡିଆନ ଇକୋନୋମିରେ ଷ୍ଟାର୍ଟ ହେଇଥିଲା। ସବୁ ସାଚେରେ ଆପଣ ଟଙ୍କିକିଆ ତେଲ ଆସିଲା, ଟଙ୍କିକିଆ ଇଏ ଆସିଲା। କାହିଁକି? କାରଣ ଲୋକଙ୍କ କ୍ରୟ ଶକ୍ତି କମିଲା।
ପରଚେଜିଂ ପାୱାର କମିଛି।